ସମ୍ବଲପୁରରେ ସେୟାର ମାର୍କେଟରେ ଟ୍ରେଡିଂ ନାଁରେ ମହାଠକେଇର ପର୍ଦ୍ଦାଫାଶ ହୋଇଛି। 20 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଥିବା ଏସପିଙ୍କ ପକ୍ଷରୁ ସୂଚନା। ଜଣେ ଗିରଫ ଏବଂ 47 ଜଣ ଲୋକଙ୍କଠାରୁ ନିବେଶ ନାଁରେ ସଂଗ୍ରହ ହୋଇଥିଲା ଏହି ଟଙ୍କା। ମାସିକ 10 ପ୍ରତିଶତର ରିଟର୍ଣ୍ଣର ଲୋଭ ଦେଖାଇ ଟଙ୍କା ସଂଗ୍ରହ କରାଯାଇଥିଲା। ଗିରଫ ଯୁବକ ସମ୍ବଲପୁରର ଭଡ଼ା ଘର ନେଇ ଚଳାଇଥିଲା ଏ ଅଫିସ୍। ୫ଟି କଂପ୍ୟୁଟର, ହାର୍ଡଡିସ୍କ, ପ୍ରିଣ୍ଟର ଏସବୁ ଏବଂ ଆ ସହିତ ଡକ୍ୟୁମେଣ୍ଟ ମଧ୍ୟ ଅନେକ ମାତ୍ରାରେ ଜବତ ହୋଇଛି।
ଇନଭେଷ୍ଟମେଣ୍ଟ ଫ୍ରଡ୍ ହିସାବରେ ଆମ ପାଖରେ ଗୋଟେ ଶିକାୟତ ଆସିଥିଲା। ସେ ଶିକାୟତରେ ଆମେ ଇନଭେଷ୍ଟିଗେସନ କରିଛୁ। ଏଫଆଇଆର ଅନୁସାରେ ପାଖାପାଖି 50 କୋଟିରେ ଇନଭେଷ୍ଟମେଣ୍ଟ ଫ୍ରଡ୍ ହେଇଛି। ଆମେ ଯୋଉ ଇନିସିଆଲ ତଦନ୍ତ ଯୋଉ କରିଛି, ତାଙ୍କ ଅନୁସାରେ ଆମେ ତାଙ୍କ କିଛି କ୍ୟାଲକୁଲେସନ କରିଛି, କିଛି ଡକ୍ୟୁମେଣ୍ଟ ପାଇକି ପାଖାପାଖି 20 କରୋଡ଼ର ଟ୍ରାଞ୍ଜାକ୍ସନ ଆମେ ପାଇଛୁ। ତାଙ୍କର ମଡ୍ୟୁଲ ଏମିତି ଥିଲା କି ସେ ଲୋକ ଇନଭେଷ୍ଟମେଣ୍ଟ ଜାଣୁଛନ୍ତି, କେମିତି ଇନଭେଷ୍ଟମେଣ୍ଟ କରାଯାଉଛି ଷ୍ଟକ୍ ମାର୍କେଟରେ। ତ ସେ ଇନଭେଷ୍ଟିଗେସନ ଲୋକର ମୋଟିଭେଟ କଲେ କି ଆପଣମାନେ ଆମକୁ ଦିଅନ୍ତୁ ପଇସା, ମୁଁ ଆପଣଙ୍କୁ ପଇସା ମିନିମମ୍ ରେଟ୍ରେ ଆପଣଙ୍କୁ ରିଟର୍ନ କରିବି। ସେ ହିସାବରେ ସେ ପାଖାପାଖି 47 ଲୋକଙ୍କୁ ମାନଙ୍କୁ ନିଜରେ ଟ୍ରାପ୍ରେ ଆଣିଛି और ପାଖାପାଖି ତାଙ୍କ ତରଫରୁ 20 କରୋଡ଼ର ଆମେ ଟ୍ରାଞ୍ଜାକ୍ସନ ଦେଖିଦେଇଛୁ। ତାର ମୋଡସ୍ ଅପରେଣ୍ଡି ଏମିତି ରହୁଥିଲା କି ଗୋଟେ ଜାଗା ସେ ଭଡ଼ା କରିକି ରହୁଥିଲେ, ନିଜେ ଘରେ ବି ରହୁଥିଲେ, ଭଡ଼ାରେ ତାଙ୍କୁ ଦେଖାଇଥିଲେ କି ମୁଁ ଏମିତି ଟ୍ରେଡିଂ କରୁଛନ୍ତି, ଆପଣ ମୋତେ ପଇସା ଦିଅନ୍ତୁ। और ପର ଡେ ଯୋଉ ହିସାବରେ ଯୋଉ ଟ୍ରେଡିଂ ହଉନି, ତାଙ୍କ ହିସାବରେ ଆଜି ସକାଳେ ମୁଁ ଷ୍ଟକ୍ ମାର୍କେଟରେ କିଛି ପଇସା ଲଗାଇବେ, ତାପରେ କରିବେ। ତାପରେ ଆକ୍ଚୁଆଲି ତାଙ୍କୁ ପଇସା ନେବାର ଥିଲା କୋଉଠି? ତାକେ ଲୋକର ଆକାଉଣ୍ଟ ତାଙ୍କୁ ଗାଇଡ କରିବାର ଥିଲା। ସେ ସମସ୍ତ ପଇସା ନେଉଥିଲା ନିଜ ଆକାଉଣ୍ଟରେ। ତ ମ୍ୟାକ୍ସିମମ୍ ପଇସା ସେ କ୍ୟାସ୍ ନେଇଛନ୍ତି और କିଛି ପଇସା ସେ ନିଜର ଆକାଉଣ୍ଟ ହିସାବରେ ନେଇଛନ୍ତି।
ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ଲାଇଭ୍ ଅଧିକ ସୂଚନା ପାଇଁ। ସଞ୍ଜୟ, ଇଏ ମହାଠକେଇ ନିଶ୍ଚିତ ଭାବରେ କରାଯାଇଛି ଟ୍ରେଡିଂ ଆପ୍ ନାଁରେ, ସେୟାର ମାର୍କେଟ ନାଁରେ। ଜାଣିବା ପାଇଁ ଚାହିଁବି ଯେ କିଭଳି ଭାବରେ ଇଏ ପୁରା ସିଣ୍ଡିକେଟ୍ କାମ କରୁଥିଲା, କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, କଣ ସମସ୍ତଙ୍କୁ ଗିରଫ କରାଯାଇଛି କି?
ଦେଖନ୍ତୁ, 47 ଜଣଙ୍କ ଠାରୁ 50 କୋଟି ଟଙ୍କାର ଠକେଇ। ତେଣୁ ଆପଣ ଜାଣିପାରୁଥିବେ, ନିବେଶକ ମାନେ ବା ଭିକ୍ଟିମ ମାନେ ନିଶ୍ଚିତ ଭାବେ ଆର୍ଥିକ ସ୍ୱଚ୍ଛଳ ବର୍ଗର, ନହେଲେ ଏତେ ବିପୁଳ ଟଙ୍କା ସେମାନେ ଇନଭେଷ୍ଟ କରିନଥାନ୍ତେ। ଆଉ ଷ୍ଟକ୍ ମାର୍କେଟରେ ନିବେଶ ନାଁରେ ଠକ ଜଣକ ଏକ ଅଫିସ ଖୋଲିକି ଏହି ଠକେଇ ଚଲେଇଥିଲା ଏବଂ ମାସିକ 10% ହିସାବରେ ରିଟର୍ଣ୍ଣ ମଧ୍ୟ କରୁଥିଲା। ଇଏ ଗତ 2023 ମସିହାରୁ ଏହି ଘଟଣା ଚାଲିଥିଲା। ତେବେ ଜଣେ ନିବେଶକଙ୍କର ଅଭିଯୋଗ ଆଧାରରେ ସମ୍ବଲପୁର ସଦର ଥାନା ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ସମୟରେ ଜଣାପଡ଼ିଥିଲା ଏହି ମହା ଠକେଇ ସମ୍ପର୍କରେ ଏବଂ ପାଖାପାଖି ଯୋଉ ରହିଥିଲେ 47 ଜଣ ଭିକ୍ଟିମ, ତାଙ୍କ ଭିତରୁ 45 ଜଣଙ୍କୁ ଇତିମଧ୍ୟରେ ପୋଲିସ ତାଙ୍କୁ ଆଇଡେଣ୍ଟିଫାଏ କରିସାରିଛି। ଏବଂ ମୋଡସ୍ ଅପରେଣ୍ଡି ଏମିତି ରହିଥିଲା ଯେ ସେ ଲୋକମାନଙ୍କ ଠାରୁ କ୍ୟାସରେ, ଚେକ୍ରେ ଏବଂ ଅନଲାଇନରେ ଟ୍ରାଞ୍ଜାକ୍ସନ କରୁଥିଲା। ତାଙ୍କଠାରୁ ସେ ରିସିଭ କରୁଥିଲା ଟଙ୍କା ଏବଂ ଷ୍ଟକ୍ ମାର୍କେଟରେ ତାକୁ ଇନଭେଷ୍ଟ କରୁଥିଲା ଏବଂ ଦେଖାଉଥିଲା, ଡେମୋ କରୁଥିଲା ଯେ ମୁଁ କେମିତି ଇନଭେଷ୍ଟ କରିକି ରିଟର୍ଣ୍ଣ ପାଉଛି। ଏବଂ ଗୋଟିଏ ଅଫିସ ଖୋଲିକି ସେଇ ଅଫିସରେ ସେ ଇନଭେଷ୍ଟମେଣ୍ଟ ଖୋଲିଥିଲା A&A enterprises investment ନାଁରେ ଏବଂ ସେଠି ଲୋକଙ୍କ ମନରେ ବିଶ୍ୱାସ ଜନ୍ମଉଥିଲା। କିଛି କିଛି ଟଙ୍କା ମଧ୍ୟ ଫେରେଇଥିଲା, ଯାହାଫଳରେ କି ଲୋକମାନଙ୍କର ଆସ୍ଥା ଜମିଥିଲା। ଏଠି ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଲୋକମାନଙ୍କର ସ୍ୱଳ୍ପ ସମୟରେ ଅଧିକ ଆୟ କରିବାର ଯୋଉ ଲୋଭ, ତାହା ହିଁ ତାଙ୍କୁ କାଳ କରିଛି। କାରଣ ବର୍ତ୍ତମାନ ପୋଲିସ ଯଦିଓ ତାଙ୍କୁ ଜଣକୁ ଗିରଫ କରିଛି, ମୁଖ୍ୟ କାର୍ପଟଦାରକୁ ମଧୁସୂଦନ ବରେଇ, ଏବଂ ଅନ୍ୟ ଜଣେ ମଧ୍ୟ ସମ୍ପୃକ୍ତ ଅଛି ବୋଲି ପୋଲିସ ମଧ୍ୟ ସନ୍ଦେହ କରୁଛି। ୫ଟି କମ୍ପ୍ୟୁଟର ଜବତ କରିଛି, ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟର ଚେକ୍ ବୁକ୍, କ୍ୟାଶ ବୁକ୍ ମଧ୍ୟ ଜବତ କରୁଛି ଏବଂ ସେମାନଙ୍କ ସମ୍ପର୍କୀୟଙ୍କ ନାଁରେ, ମୁଖ୍ୟ ଅଭିଯୁକ୍ତ ନିଜ ନାଁରେ ଏବଂ ନିଜ ସମ୍ପର୍କୀୟଙ୍କ ନାଁରେ ମଧ୍ୟ ଟଙ୍କାକୁ ଜମା କରୁଛି ବୋଲି ଜଣାପଡୁଛି। କିନ୍ତୁ ଯୋଉ ଷ୍ଟକ୍ ମାର୍କେଟରେ ଅଧିକ ରିଟର୍ଣ୍ଣ ମିଳିବ, ଏଇ ଯୋଉ ଲୋଭ ଦେଖିକି ଲୋକମାନେ ଏଥିରେ ନିବେଶ କରୁଥିଲେ। ଏଠି ଦେଖନ୍ତୁ, ଯୋଉମାନେ ଅଛନ୍ତି, ଭିକ୍ଟିମ ମାନେ ଅଛନ୍ତି, ପୀଡ଼ିତ ବା କ୍ଷତିଗ୍ରସ୍ତ, ସେମାନଙ୍କ ସଂଖ୍ୟା ସୀମିତ ଅଛି, ଅର୍ଥାତ୍ ମାତ୍ର 47 ଜଣ ଅଛନ୍ତି। କିନ୍ତୁ ଟଙ୍କା ହ୍ୟୁଜ ଅଛି, ଠକେଇର ପରିମାଣ ଅଛି 50 କୋଟି। ଏବଂ ସମ୍ବଲପୁର ଏସପି କଥା ମଧ୍ୟ ସୂଚନା ଦେଇଛନ୍ତି, ପ୍ରାୟ 20 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହେଇଥିବାର ପ୍ରାଥମିକ ଅନୁସନ୍ଧାନ ବା ତଦନ୍ତ ସମୟରେ ଜଣାପଡିଛି। ଏବଂ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ରିମାଣ୍ଡରେ
ପ୍ରାଥମିକ ଅନୁସନ୍ଧାନରେ 20 କୋଟି ଜଣାପଡ଼ିଛି, କିନ୍ତୁ କୁହାଯାଉଛି 50 କୋଟିରେ ମହାଠକେଇ ହୋଇଛି। ଅନେକ ଲୋକଙ୍କ ଠାରୁ ଠକେଇ କରାଯାଇଛି। ସେପଟେ କିଭଳି ଭାବରେ ପୋଲିସ ଏ ପୁରା ଘଟଣାର ତଦନ୍ତ କରୁଛି ଏବଂ କଣ ଆଉ ଏଥିରେ କିଛି ଅନ୍ୟ ଅଭିଯୁକ୍ତ ମଧ୍ୟ ଅଛନ୍ତି ଯେଉଁମାନେ କି ଫେରାର ଅଛନ୍ତି, ତାପରେ ମଧ୍ୟ ପୋଲିସ ତଦନ୍ତ ପରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।